ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆମେ ବର୍ତ୍ତମାନ ପୂଜା ପାଇଁ ଚାଲିଲୁ। ଏଇପଟେ ଯିବା। ଆମେ ଜଣଙ୍କ ଘରେ ପୂଜା ହେଉଛି, ସେଇଠିକିନା ନେଇକି ଯାଉଛୁ। ମନ୍ଦିରକୁ ଆଜି ଯାଇପାରିଲୁନି, ବହୁତ ଖରା ହେଇଛି, କି ଯିବ ମନ୍ଦିରକୁ। ତାଙ୍କର ଚପଲ ଫପଲ ସବୁ ଏଇ ଯୋଉ ପାଣି ଛୁଆଁ ହେଲାଣି ତ। ଭଲ ଲୋ ଝିଅ, ଏଇପଟେ ଆସିଲି।
ଏ ମା, ମୋର ପଡି ପଡି ଯାଉଛି ଖାଲି।
ହଉ ଆଉ।
ଏଇ କବିତା, ମୋର କଣ ପାଇଁ ପଡି ପଡି ଯାଉଛି ସବୁ।
ଚିନି ଗୁରା ଭିତରୁ ଭରି କରିଦିଅ ଟିକେ ହାତରେ, ହେଇ ହାତରେ। ଏ କୋଉ ପଟେ ଆମେ ଆସିଛୁ ମନ୍ଦିରକୁ, ଦେଖନ୍ତୁ କି ରାସ୍ତା। ଭଲ ହେଇଯାଇଛି ଏବେ ନା ରେ? ଓହୋ, ଶଳା ଥାଳି ନ ଆଣିକି ଏଇ ଯୋଉ ଜରିରେ।
ଆସ।
ଷ୍ଟାର୍ଟ ହେଲାଣି।
ହଁ, ପାଚିଲାଟା ବାବା, ଚୋପା ଛାଡ଼ିବନି, ଏଗୁଡ଼ା ଚୁଚୁମା ଆମ୍ବ ଗୁଡ଼ା।
ଖାଲି ତ ଚୋପାଟା ଛଡ଼େଇ ଦବ ଆଉ କଣ ଅଛି?
ଇଏ ନିଗିଡ଼ିଲା ପାଣି।
ଆଉ
କଣ କରୁଛନ୍ତି? ତାଙ୍କର ସବୁ କୁଆ ଗଲେ? ଆଉ ଏଇଠି କରାହବ।
କଦଳୀ ପତ୍ର କାହିଁକି ଝିଅ? କଦଳୀ ପତ୍ର କାହିଁକି ଆଣିନି? ଏ ମା, ଟିକେ ନେଇଗଲି ଟିକେ ଦୀପ
ଏ ଟିକେ ଘିଅ ଟିକେ ଇଏ ହେଇଗଲେ
ଘରେ ଘରେ।
ତରଳି ଗଲେ ହେତେବେଳେ
ଏଇଠି ପବନ ହଉଛି ତ।
ଆଲୋ, ଚୁଡ଼ି କାହିଁ ଆଣିଛୁ?
ହଁ, ଆମର ଏଇଠି ଚୁଡ଼ି ବି ଅଛି।
ଯା ଯା ଥାଉ।
ଏଇ ଭିତରେ ଅଛି। ଏଇଠି ଛୁଇଁକି ଖାଲି ଆଣିବା କଥା ନା?
ହଁ ମ।
ଏଇଠି ଏଇଟା ଟିକେ ବାହାର ନିଅ।
ହଁ, ଲଗେଇବି ତ।
ଏଇଟା ଟିକେ ଖୋଲି ଦିଅ ଏମିତି। ହଁ, ପୁରା
ଏଇପଟେ।
ଏଇଠି ଫୁଲ ଅଛି। ଏଇଠି ଏଇଠି
ହଁ, ଦେ।
ପଲିଥିନରେ ଆମର ଅଛି।
ଫୁଲ।
ହଁ, ଫୁଲ ଅଛି।
ଇଏ କିଏ କହିଲ?
ଫୁଲ ଅଛି, ଚୁଡ଼ିଟା ଅଛି, ବାହାର କର।
ଚୌଧୁରୀ ବୋହୂ ପିଲା
ହଁ, ଆଚ୍ଛା,
ଆମ ଗାଁର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମ ଗାଁରୁ ଜଣାପଡ଼ିଲା ଆଉ।
ଏଇ
ହଁ, ଭଲ ହେଲା। ଆଉ ଆଣେ ଧୂପକାଠି।
ନାଇଁ, ଏପଟକୁ ଆସି।
ଛିଟ ଅଛି ଆର ଘରେ, ଆଣିଲିନି, ମନ ନାହିଁ। କଣ କରିବି?
ଏଇ ଘର, ଏଇ ତଳ ଘର, ବଡ଼ ଘର ଏପଟେ। ଆମେ ତ ରୋଡ କରରେ ଆଉ।
ପୁଅ ଗାଁକୁ ଯାଇଛି ଆମ ଗାଁକୁ। ହୁଁ।
ଧୂପକାଠି ଏଥିରୁ ବାଡ଼େଇ ଦିଅ।
ଦେଖିକି ଦୀପଟା ନିଅ।
ରହୁନି।
ନଦୀ।
କୋଉ ପଟ? ପୂର୍ବ ପଟ।
ଲିଭିଗଲା।
ଏଇ
ଦୀପ ରହିବେନି।
ଦୀପ ତ ରହିବନି ପବନରେ।
ଆ ନାଇଁ, ଇଏ ହେଇଗଲେ ରହିବ ଯେ।
ନହେଲେ ମେଞ୍ଚେ ଆଣେ ଦୀପ ଯେ ପକେଇଦବା ନା ଖୁଡ଼ି?
ହୁଁ।
ହଁ, ଏଇ ଅମର ଆମ ବୋଉ ଭେରିକି ଆଇଲେ ମିଶି ବାଟକୁ।
ଇଏ
ମା, ଖୁଡ଼ିଙ୍କ ହାତ ତତେଇ ଦେଲି ଆଉ।
ନାଇଁ ନାଇଁ, ତାତିନି।
ହଁ, ସେଇଠି ଏତିକି ହବ ଜଣା ଅଛି, ହେଇଛି ତ କିନ୍ତୁ ଡେଇଁକି ଆଇଲା ଗଳି ପଇଲି ଆଉ।
ଏଟା ନେ, ଏଟା ଲଗା ମା।
ବାପା, ଟିକେ ତମେ ସିଆଡ଼କୁ ଗଲ ଭାରି, ମୋ
କହିଲା ଜ୍ୟୋତି, ଘଣ୍ଟି ଟିକେ ଆଣିଲୁ।
ଘଣ୍ଟି ହେରିକା ଆଣେ ସବୁ।
ଆଣିଦିଅନି।
ଡେଇଁକି ଆଇଲା ଦେଖିଲି ଖାଲରେ ପଡ଼ିଯାଇଛି।
ଏଇଟା ନେଇଯାଅ ନଡ଼ିଆଟା।
ଝିଅ ଆସିଲେ
କହିଲା
ନଡ଼ିଆଟା ଥୋଇଦେ ଏଥିରେ।
ନା ସତ ବୋଉ ପଡ଼ିଗଲେ ନା।
ନାନୀ,
ସେ ଗୋଟେ ଦିନ
ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାಂ ଶରଣାଗତ।
ନଡ଼ିଆଟା ନିଅ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବ ବରେଣ୍ୟମ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ
ଓମ୍ ପିତୃବ୍ରତ କଥା। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ।
ଚିରଦିନେ ପଚାରି ଦେଲେ
ଜଗତ ହିତେ ଦେହ ଧରି ସଖା ପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି।
ପିତ୍ତଳ ଥାଳି ଆଣ।
କି ବ୍ରତ କଲେ ନାରୀ ମାନେ
ଜ୍ୟୋତି, ତୋ ପୂଜା
ମୋ ପିତ୍ତଳ ଥାଳି ସେଇଟା।
ହୋଇବେ ସୁଖୀ ସବୁଦିନେ।
ଥାଳି ରୀନାର କାଇଁ?
ହଁ, ତା ପାଖଟା ବଡ଼ ନାନୀ ଜରିରେ ଦେଇ ଦେଇଛନ୍ତି।
କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟ।
ଗୋଟେ ହାତରେ ଲୋ।
ନାଇଁ, ହାତଟା କେମିତି ଧରିବି?
ଠାକୁରଙ୍କୁ ଗୋଟେ ହାତ।
ନାଇଁ, ମୁଁ ଏମିତି ରହିଲି, ମୁଁ ଦି ହାତ ଫୋପାଡ଼ି
ସେ ତା ହାତ ଗୋଟେ ପକାଇ
ଠାକୁରଙ୍କୁ ଦି
ତାତି ତାତି
ପାରିଲି। ଏ ତାତିଛି ଲୋ।
ହାତ ନୁହଁ, ମଣିଷ ବାହାଘର କଲେ
ତୁ ଧରି ହବନି।
କାଗଜ
ଦି ହାତ,
ସେଇଠି କାଗଜ।
କାଗଜ ଟା ହେଇଥିଲେ।
ଠାକୁରଙ୍କୁ ଗୋଟେ ହାତ।
ଏଇଠି
ଏ ହେ, ଏଇଟା ତ ଦଉଛୁ। ଗଡି ବଡି ଝିଅ ନା, ଧୂପାଠିଏ କରେ, ଧୂପାଠି କରେ।
ଧରି ପାରିବିନି ମୁଁ ଏମିତିରେ। ଏଇଟା ଦେମି କି ବଡ଼ ହଁ, ମୁଁ ଧୂପକାଠି କରିଦଉଛି, ମତେ ଏଇଟା ଜବରଦସ୍ତ ତାତୁଛି।
ତୁ ଦୀପ କରନି, ତୁ ଧୂପାଠିଏ କରିଦେ, ତୁ ଏଠୁ ପକେଇ ଦେଇକି ମହାପ୍ରଭୁଙ୍କୁ ଟେକି ଦେଇଥିବୁ।
ଏ ଝିଅ।
ଗଡ଼େଇ ସାଇଲାଣି, ତା ଭୋକ ହେଲାଣି।
ନା, ଆପଣ ଜାଣିଛନ୍ତି ମୋର ଫାଳେ ଅଛି ମୁଣ୍ଡ।
ଯିବା।
ଧୂପକାଠି ଦେଇଦେବୁ।
ସନ୍ଧ୍ୟାଟେ ରଖିଦେଇଥିଲେ ଆଗ।
ତାତୁଛି।
ତାତି ଯାଉଛି ପିତ୍ତଳ ଗୁଡାକ।
ଏଇ ତୋ ସ୍ୱାମୀ ଅଛନ୍ତି ଲୋ, ପାଣି ପିଇବୁ କୁଆଡ଼େ?
ନା, ପାଣି
ଏ
ତୋ ସ୍ୱାମୀ।
ପିଇଗଲେ ଆଉ
ଆଗ ମୁଁ ଫଟୋ ହେଇଯିବ।
କର୍ପୂର ଶଙ୍ଖା ହୁଳହୁଳି।
ଲୁଗାଗୁଡ଼ା ପିନ୍ଧିଲା ବେଳକୁ ଆଉ ପାଣି ପିଇବନି। ସ୍ୱାମୀ ତ ଏଇନା ଘୁଙ୍ଗୁଡି ମାରୁଛନ୍ତି ଯାଇକି।
ଏ ଝିଅ, ଆମ ବୋଉ ରହିବେ, ବାପା ଯୁଆଡ଼େ ଯଦି ସନ୍ଧ୍ୟା ହଉ ରାତି ହଉ ରହିବେ, ବହୁତ ଲୋକ ଗଲା।
ଆଉ ପତିବ୍ରତା ନା ସେମିତି ହବା କଥା ନା, ମାଉସୀଙ୍କଠୁ ଶିଖ।
ହଁ, ତାଙ୍କ ଭୋକ ନୁହେଁ କି ଶୋଷ ନୁହେଁ କି ତାଙ୍କ
ଦେଖିଛ?
ପିଇ ଦେଇଛ।
ସେଇଠି ଯୋଉ କଣ କହିଲେ, ଆଗ ଦେଇଦିଅ। ଆରେ ଆଗ କୋଉଠି ଦିଆଯାଏ?
ପୂଜା ଶେଷରେ।
ହଁ, ମୁଁ ତ ଜାଣିଛି ସବୁ ସରିଲେ ଦେଉନଥିଲେ ଆଗ, ଦେଖିଛ ନା ନାଇଁ?
ଓକେ, ତମର ଗ୍ଲାସ ଅଛି କଣ ଦଉନା? କାହାର? ତମର କୋଉଠି?
କୋଉଠି?
କ୍ଷୀର ଚାଉଳଟା ସମାପ୍ତି ଏକାଥରେ।
ପୂଜା ସାରିକିନା ଆସିଗଲି ଶାଢ଼ୀ ପିନ୍ଧିକି। ଏବେ ସିନ୍ଦୁର ପିନ୍ଧିବି, ଶଙ୍ଖା ସବୁ ପିନ୍ଧିକିନା ସତ୍ୟବାନଙ୍କୁ ମୁଣ୍ଡିଆ ମରାଯିବ। ସାରିକି ଖାଇସାରିକି ବସିଲି। ଏଇ ଶାଢ଼ୀଟା ମୋର ସାବିତ୍ରୀ ପାଇଁ ଆସିଥିଲା। ଏଇଟା ପୂଜା କରିକି ଆଣିକି ଏବେ ପିନ୍ଧିଛି। କେମିତି ଲାଗୁଛି ଆପଣମାନେ କହିବେ, ଭଲ ଲାଗୁଛି ନା ଖରାପ ଲାଗୁଛି ଶାଢ଼ୀ? ମୋର ଏବେ ଅନଲାଇନ୍ ମଗେଇଥିଲି ଡ୍ରେସ୍, ଭାଇର ହଳଦୀ ସେରିମନି ପାଇଁ ହଳଦିଆ ଡ୍ରେସ୍ଟା ମଗେଇଥିଲି। କେମିତି ଲାଗୁଛି ଦେଖନ୍ତୁ। ଇଏ ବି ଜୁଏଲାରୀ, ଏ ଜୁଏଲାରୀ ସେଟ୍। ଇଏ କେତେ ଆସିଛି ରେଟ୍ କେତେ ଆସିଛି? ଏବେ ଆସିକି ଦୁଇଟା କ'ଣ କିଛି ଦେଖାଯାଉନି। ଏଇଟା କାଇଁ କୋଉ ଲେଖା ହେଇଛି? ଗରମ ପ୍ରବଳ। ପୂଜା ସାରିକିନା ଏଠି ବସିକି ପାଣି ମୁଁ ଆଗ ପିଇ ସାରିଲିଣି ଗୋଟେ ବଟଲ। ଏତେ ଶୋଷ ଲାଗିଲା। ଏବେ ମୁଁ ଏଇଥିରୁ କାହିଁ ଲେଖା ହେଇନି, ଜଣା ପଡ଼ୁନି। ମୁଁ ଫ୍ଲିପକାର୍ଟର ମାଇ ଅର୍ଡ଼ରକୁ ଯାଇକି ଚେକ୍ କଲି। ଇଏ ହେଲା ମୋର 339 ଜୁଏଲାରୀ ସେଟ୍। ଇଏ କୁର୍ତ୍ତା ହେଲା, ଏଇଟା ହେଲା ସାର୍ଟଟା, ଇଏ ହେଲା ପ୍ୟାଣ୍ଟ ତାର। ଏଇଟା ସାର୍ଟ, ଏଇଟା ପ୍ୟାଣ୍ଟ, ଇଏ ହେଲା ଓଢ଼ଣୀଟା। ଇଏ ହେଲା 700 କେତେ ପଡ଼ିଲା, 776। ଦୁଇଟା ଆଜି ଆସିଲା। ଏବେ ଆସିକିନା ପହଞ୍ଚି ଯାଉଛି। ଆଉ ଟିକେ କ'ଣ ମୁଗ ଧୁଆ କରାହବ।
ତାପରେ ଯାଇକିନା ଖାଇବା।
ସେ ଗୋଲମରିଚ ଗୁଣ୍ଡ ନାହିଁ। ଆମର ମୁଗ ଧୁଆ ହେଇଛି, ନଡ଼ିଆ କଦଳୀ ପଡ଼ିବ।
ଭଜା ହେଇଗଲା ତ? ଖାଇବି। କ'ଣ କ'ଣ ବାଢ଼ିବି? ଧୁଆ ମୁଗ ଚିନି ହେଇଛି କି ନାହିଁ ଜାଣି, ଏ ଶଳା ଘାଣ୍ଟିଲେନି ତ। ଏତକ ମୁଗ କି ଖାଇବ? ଖାଇଲନି ତ? କ'ଣ ଦେବି? ଆଜି ରାତିର ଖାଇବା ହେଲା ଚକୁଳି ସହିତ ଭଜା। ଏସବୁ ଚକୁଳି ଖାଇବେ, ମୁଁ ଖାଇବି ମୁଗ ଧୁଆ, ଫଳ ଫଳ ଯାହା ଖାଇବି। ଆମେ ତ ଖାଇବାର ନାହିଁ ଆଜି ଚକୁଳି ଫକୁଳି କିଛି। Bye bye, good night. ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, good night.